ପଥେ ଏକାମ୍ର। ଏକାମ୍ର ପାଇଁ 103 କୋଟି। ନୂଆବର୍ଷ ପୂର୍ବରୁ ନବୀନଙ୍କ ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ଏକାମ୍ର ଅଞ୍ଚଳର ବିକାଶ ପାଇଁ ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ଧଉଳି ଶାନ୍ତିସ୍ତୂପର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୁଦ୍ଧିକରଣ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲିଙ୍ଗରାଜ ଅଞ୍ଚଳକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏକାମ୍ର ଯୋଜନା ଜନସାଧାରଣଙ୍କ ସହଯୋଗରେ ଆରମ୍ଭ କରାଯାଇଛି।
ଖୁସିର କଥା, ଆଜି ଏକାମ୍ର ଅଞ୍ଚଳରେ 100 କୋଟିରୁ ଅଧିକ ଟଙ୍କାରେ ଡେଭଲପମେଣ୍ଟ କାମ ଆରମ୍ଭ ହେଲା। ଏଥିରେ ରାସ୍ତାର ବିକାଶ, ଇଲେକ୍ଟ୍ରିଫିକେସନ, ଡ୍ରିଙ୍କିଂ ୱାଟର ଆଦି ଅନେକ କାମ କରାଯାଉଛି। ଏକାମ୍ର ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ। 24/7 Drink from Tap program ପାଇଁ ଆଜି ତାର କାମ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ କେଦାରଗୌରୀ ପାଣିକୁ କ୍ଲିନ୍ ରଖିବା ପାଇଁ ମଧ୍ୟ ପଦକ୍ଷେପ ନିଆଗଲା। ଧଉଳି ଆମର ଏକ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସେଣ୍ଟର, ତାର ରେନୋଭେସନ ମଧ୍ୟ ଆରମ୍ଭ କରାଗଲା। ଏସବୁ କାମ ଶୀଘ୍ର ଶେଷ ହେବ ବୋଲି ମୁଁ ଆଶା କରୁଛି।
ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜଳସେଚନ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ଦୃଢ଼ ନେତୃତ୍ୱର ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶା ବିକାଶ ପାଇଁ ଯେଉଁସବୁ ପଦକ୍ଷେପ ନିଆଯାଇଛି ଓ ଯୋଜନା କରାଯାଇଛି, ତାକୁ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ମିଳିଛି ବୋଲି ସେମାନେ କହିଥିଲେ।
ନିର୍ବାଚନ ମଣ୍ଡଳୀ ଚାଲିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ସେ ଅଧ୍ୟାୟଟି ଚାଲିଛି। ସେଥିରେ ଆଜି 103 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇ ଆଉ ଗୋଟିଏ ପୃଷ୍ଠା ସେଥିରେ ଯୋଡ଼ା ହେଇଛି। ପୃଷ୍ଠାଟି ହେଲା ଯେ ଇଏ ଗମନାଗମନ, ପିଇବା ପାଣି ଏବଂ ଆଲୋକୀକରଣ ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଲେପ୍ରସି କଲୋନୀର ଯେଉଁ ଅନ୍ତେବାସୀମାନଙ୍କର ଥଇଥାନ, ଦୟା ନଦୀବନ୍ଧର ଡାହାଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ଏବଂ ତାହାକୁ ପ୍ରଶସ୍ତିକରଣ, ଯେଉଁଥିରେ ପାଖାପାଖି 23 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆଉ ସବୁଠାରୁ ବଡ଼ ହେଲା, ବହୁଦିନ ଦାବି ଥିଲା କପିଳେଶ୍ୱରର ବାସୀମାନଙ୍କ ପକ୍ଷରୁ ୱାର୍ଡ଼ ନମ୍ବର 59 ବିଏମ୍ସିର ଯେ ଗଙ୍ଗୁଆ ବନ୍ଦର ବାମପାଟ ବନ୍ଧରେ 200 NH 203ରୁ ଗୋଟେ ସିଧାସଳଖ କପିଳେଶ୍ୱର ମନ୍ଦିରକୁ ରାସ୍ତା, ଯାହାକି ପର୍ଯ୍ୟଟନ ବିକାଶକୁ ଆହୁରି ପ୍ରୋତ୍ସାହନ ଦେବ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ସେଇଠି ଯେଉଁ ବହୁତ ଦିନ ଦାବି ପୂରଣ ହେଇଛି, ଯେମିତି ଦୟା ନଦୀ ବନ୍ଦର ଡାହାଣ ପାର୍ଶ୍ୱ ବନ୍ଧ ଚଉଡ଼ା ହେବ। ସେଥିରେ ଭୁବନେଶ୍ୱର ଯେଉଁ ରିଙ୍ଗ ରୋଡ଼ ଏବଂ ଧଉଳିଠାରେ ନିର୍ମାଣାଧୀନ ଯେଉଁ ବ୍ରିଜ୍, ତା ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହେଇଛି।
ଆଜି ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ହେଉଛି ଏକାମ୍ର ଅଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ ଡ୍ରିଙ୍କ ପମ୍ପ ଟ୍ୟାପ୍ ଏବଂ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଓ ଜଗନ୍ନାଥ ବିହାର ଅଞ୍ଚଳରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, କପିଳେଶ୍ୱରରେ ଗଙ୍ଗୁଆ ବାମପାର୍ଶ୍ୱ କେନାଲ ବନ୍ଧରେ 2 ଲେନ୍ ବିଶିଷ୍ଟ ରାସ୍ତା, କେଦାରଗୌରୀ ମନ୍ଦିରରୁ ଅପରିଷ୍କୃତ ଜଳ ନିଷ୍କାସନ ପାଇଁ ଭୁବନେଶ୍ୱର ପୁରୀ ରୋଡ୍ରେ ବକ୍ସ କଲଭର୍ଟ ଏବଂ ଲିଙ୍ଗିପୁର ଇନ୍ଦିରା କଲୋନୀରେ ପାଇପ୍ ପାଣି ବ୍ୟବସ୍ଥା, ଲିଙ୍ଗରାଜ ଓ ଖୋଖାବାବା ଅଞ୍ଚଳରେ କୁଷ୍ଠ କଲୋନୀର ବାସିନ୍ଦାମାନଙ୍କ ଥଇଥାନ, ସମ୍ ହସ୍ପିଟାଲ ରାସ୍ତାରେ ଆଲୋକୀକରଣ, ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟୀକରଣ, ଦୟା ପଶ୍ଚିମ କେନାଲ ଉପରେ ସେତୁ ନିର୍ମାଣ, ଦୟା ଦକ୍ଷିଣ ବନ୍ଧ ଉପରେ ରାସ୍ତା ନିର୍ମାଣ, କୁଆଖାଇ ଦକ୍ଷିଣ ବନ୍ଧର ପୁନରୁଦ୍ଧାର, ଦୟା ନଦୀ ଦକ୍ଷିଣ ବନ୍ଧର ସୁଦୃଢ଼ୀକରଣ ଓ ଉନ୍ନତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ଶ୍ରୀ ସଞ୍ଜୟ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସଂଗଠିତ ହେଲା। ଏକାମ୍ର ଭୁବନେଶ୍ୱର ହେଉଛି ଆମ ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପ୍ରତୀକ। ଏଠି ଓଡ଼ିଆ ଜାତିର ସ୍ୱାଭିମାନର ମଧ୍ୟ ପ୍ରତିଫଳନ ହୁଏ। ତେଣୁ ଯଦି ଏହାର ବିକାଶ ହୋଇପାରିବ, ନିଶ୍ଚିତ ଭାବରେ ଏହା ସମଗ୍ର ଓଡ଼ିଶାର ଏକ ମୁଖଶାଳା ଭାବରେ ମଧ୍ୟ ପରିଚିତ ହେବ। ତେଣୁ ସେହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଆଜି ନିଶ୍ଚିତ ଭାବରେ ସଫଳତାର ସହ ପ୍ରତିପାଦନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।